ଏବଂ ମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର ତଥ୍ୟ ମଧ୍ୟ ଏପଟ ସେପଟ ହେବା ବଡ଼ ଦୁର୍ଭାଗ୍ୟଜନକ କଥା। ଯେଉଁ ଅର୍ପଣ ରଥ ପ୍ରତି ଗାଁକୁ ବୁଲିଲା, ଗୁଆ ଅରୁଆ ଚାଉଳ ସହିତ ଉଷୁନା ଚାଉଳର ଯେଭଳି ଭାବରେ ଅର୍ପଣ ହେବା ନାଁରେ ସଂଗ୍ରହିତ ହେଲା ଏବଂ ଶ୍ରଦ୍ଧାଳୁଙ୍କର ଅର୍ଥ ଯେଉଁ ଦାନ ଦିଆହେଇଥିଲା, ବିନା ରସିଦରେ ଅର୍ଥ ସଂଗ୍ରହ ହେଇକରି ତାହାର ହିସାବ ଯେଉଁ ରଖାଗଲା ନାହିଁ ଏବଂ ଯାହାକି ଦାମ ମହାସୁଆର ନିଜେ ପ୍ରେସ୍ ମିଡ଼ିଆରେ ଏକଥାକୁ ସ୍ପଷ୍ଟ ଭାବରେ କହିଲେ ଯେ ଯାଞ୍ଚ କମିଟିର ସଦସ୍ୟ ହିସାବରେ ସେ କହିଲେ ଯେ କୌଣସି ପ୍ରକାରର ଏଇ ଯେଉଁ ଚାଉଳ ସଂଗ୍ରହ ହେଇଥିଲା, ଉଷୁନା ଚାଉଳ, ସେ ଉଷୁନା ଚାଉଳ ଶ୍ରୀମନ୍ଦିର ପରିସର ଭିତରକୁ ଆସିଛି ଏବଂ ସେଥିରେ କାନିକା ମହାପ୍ରସାଦ ତିଆରି ହେଇଛି। ଏହା ନୀତିକାନ୍ତି ବିରୋଧୀ ଏବଂ ଜଗନ୍ନାଥ ସଂସ୍କୃତିକୁ ଇଏ ନିଶ୍ଚିତ ଭାବରେ ଆଜି ଯେଭଳି ଭାବରେ ଗୋଟିଏ ନୀତି ଉଲ୍ଲଙ୍ଘନ କରାଯାଇଛି, ତାକୁ ଆଧାର କରିକରି ଆଜି ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ କଥାଟି ଆସିଲା ଶୂନ୍ୟକାଳରେ, ତା ନିଶ୍ଚିତ ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସ୍ପଷ୍ଟୀକରଣ ରାଜ୍ୟ ସରକାରଙ୍କ ନିକଟରୁ ଗତକାଲି ଠାରୁ ମଗା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ନିଜେ ତାଙ୍କର ଷ୍ଟେଟମେଣ୍ଟ ଜରିଆରେ ସ୍ପଷ୍ଟୀକରଣ କରନ୍ତୁ। କିନ୍ତୁ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପଳାୟନପନ୍ଥୀ ସାଜି କାଲି ଯେତେବେଳେ ରାଜ୍ୟପାଳ ଅଭିଭାଷଣ ଉପରେ ସେ ତାଙ୍କର ମତ ରଖିଲେ, ଧନ୍ୟବାଦ ପ୍ରସ୍ତାବ ଉପରେ ସମ୍ପୂର୍ଣ୍ଣ ଭାବରେ ଏହାକୁ ଆଭଏଡ଼ କରିଦେଲେ, ଅର୍ଥାତ୍ ଏହା ଉପରେ ସ୍ପଷ୍ଟୀକରଣ କିମ୍ବା କଥା ବି ରଖିଲେ ନାହିଁ। ଏଣୁ 4.5 କୋଟି ଲୋକଙ୍କର ଭାବକୁ ଏବଂ ତାଙ୍କର କଥାକୁ ଆଜି ସେ ଠୁକରେଇ ଦେଇଛନ୍ତି। ତାହାର ଜବାବ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜନସାଧାରଣ ଦେବେ। ଯେଉଁ ଦାରିଦ୍ର୍ୟ ଦୂରୀକରଣର କଥା ଯାହା ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଯେଉଁ ବକ୍ତବ୍ୟ ରଖିଲେ, ସେଥିରେ ସେ ତାଙ୍କର ସ୍ପଷ୍ଟ କଥା କହିଥିଲେ ଯେ 10% ଦାରିଦ୍ର୍ୟ ଦୂରୀକରଣ ହୋଇପାରିଛି। କିନ୍ତୁ ଆଜି ନିଜେ ମନ୍ତ୍ରୀ ତାଙ୍କ ଉତ୍ତରରେ ସ୍ପଷ୍ଟ କଲେ ଯେ ନା, 15% କମିଛି ବୋଲି। ଏଣୁ ମନ୍ତ୍ରୀଙ୍କର ଗୋଟିଏ ଉତ୍ତର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଉତ୍ତର, ବାସ୍ତବରେ କେଉଁ ଉତ୍ତରଟି ସତ୍ୟ? କିମ୍ବା ଗତକାଲି ଯେଉଁ 10% ମାନ୍ୟବର ମୁଖ୍ୟମନ୍ତ୍ରୀ ଦାରିଦ୍ର୍ୟ ଦୂରୀକରଣରେ ଦାରିଦ୍ରତା ସଂଖ୍ୟା କମିଛି ବୋଲି କହିଲେ ଏବଂ ଆଜି ଯେଉଁ 24 ଘଣ୍ଟା ଭିତରେ ଆଉ 5% କମିଗଲା କି? ଏଣୁ ଏଥିରେ ଦୁଇଟି ଯେଉଁ ତଥ୍ୟ ଆସୁଛି ଏବଂ 24 ବର୍ଷ ଏ ସରକାରରେ ସମ୍ପୂର୍ଣ୍ଣ ଭାବରେ ଦାରିଦ୍ର୍ୟ ଦୂରୀକରଣ ଯୋଜନା ନାଁରେ ଯେଭଳି ଭାବରେ ହରିଲୁଟ ହେଇଛି, ଯୋଜନାକୁ ଯେଭଳି ଭାବରେ ଆମ ଗାଁ ଆମ ବିକାଶରୁ ସାପ କାତି ଛାଡ଼ିଲା ଭଳିଆ ଯେଭଳି ଭାବରେ ପ୍ରତି 5 ବର୍ଷରେ ଥରେ ଯୋଜନାକୁ ରୂପାନ୍ତରଣ କରାଯାଉଛି ଏବଂ ଆମ ଗାଁ ଆମ ବିକାଶରୁ ଆମ ଓଡ଼ିଶା ନବୀନ ଓଡ଼ିଶା ପର୍ଯ୍ୟନ୍ତ, ଯେଉଁଥିରେ କି ବିକାଶର ଚିତ୍ର ଆଦୌ ନାହିଁ ଏବଂ ସେଇଥିପାଇଁ ଆଜି ଦାରିଦ୍ର୍ୟ ଦୂରୀକରଣ ହେଇପାରିନାହିଁ ଏବଂ ମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର ତଥ୍ୟ ମଧ୍ୟ ଏପଟ ସେପଟ ହେବା ବଡ଼ ଦୁର୍ଭାଗ୍ୟଜନକ କଥା। ଓଡିଶାର 4.5 କୋଟି ଲୋକଙ୍କୁ ନବୀନ ପଟ୍ଟନାୟକ ସରକାର ଧୋକା ଦେଇଛନ୍ତି। ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଲୋକମାନେ ତାର ଜବାବ ଦେବେ।